Hello students, welcome to Shrikrishna online class. ପିଲାମାନେ, ଆଜି ଆମେ କ'ଣ ନା NRTSର ସାଇନ୍ସ ପେପର ଡିସ୍କସନ୍ କରିବା। ଜେନେରାଲ ସାଇନ୍ସରେ ଯେଉଁ 25ଟି କୋଶ୍ଚିନ୍ ଆସିଥିଲା। ପିଲାମାନେ, ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ପିଲାମାନେ, ଆମର ଯେତକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ଆଗେ ଯାଇକି ପହଞ୍ଚିବ। ହେଲା ପିଲାମାନେ, 51 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଥିଲା ନା ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ପିଲାମାନେ, ସଠିକ୍ ଆନ୍ସର୍ ହେବ ହେଲା ବି, ଶୀତ ଋତୁରେ। ହେଲା, ତାପରେ 52 ନମ୍ବର ପିଲାମାନେ, ଶିମ୍ବ ଜାତୀୟ ଉଦ୍ଭିଦର ଚେରର ଗଣ୍ଠି ଓ ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାନ୍ତି? ପିଲାମାନେ, ରାଇଜୋବିୟମ୍, ବି ନମ୍ବର ଆନ୍ସର୍ ହେବ ଠିକ୍ ଆନ୍ସର୍। ହେଲା ପିଲାମାନେ, ରବି ଫସଲ କାହିଁକିନା ଏବେ ପିଲାମାନେ ଫର୍ମ ପଡ଼ୁଛି, ଯେଉଁମାନେ ଫାର୍ମର ଥିବେ ହେଲା, ସେମାନେ ପକାଉଛନ୍ତି ରବି ଫସଲର ଇଏ ପାଇଁ। ହେଲା, ଏଇଟା ହେଲା ଶୀତ ଋତୁ ହେବ। ତାପରେ ପିଲାମାନେ, ଏଇଟା ହେବ ରାଇଜୋବିୟମ୍। ହେଲା, ତାପରେ ପିଲାମାନେ, 53 ନମ୍ବର କୋଶ୍ଚିନ୍, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? ପିଲାମାନେ, 70 ଡିଗ୍ରୀ ସେଲସିୟସରେ, ବି ନମ୍ବର ସଠିକ୍ ଆନ୍ସର୍। ତାପରେ ପିଲାମାନେ, 54କୁ ଯିବା। ଆଚାର ତିଆରି କରିବା ବେଳେ ଅଣୁଜୀବ ପ୍ରଭାବ କମିବା ପାଇଁ କ'ଣ ମିଶାଯାଏ? ପିଲାମାନେ, ଲୁଣ ଆଉ ଅମ୍ଳ ମିଶାଯାଏ। 1 ନମ୍ବର ଏ ହେବ ଠିକ୍ ଆନ୍ସର୍। ହେଲା 54ର। ତାପରେ ପିଲାମାନେ, 55 ନମ୍ବର କୋଶ୍ଚିନ୍, କୃତ୍ରିମ ଉଲ୍ର ରାସାୟନିକ ନାମ କ'ଣ? ପିଲାମାନେ, କୃତ୍ରିମ ଉଲ୍ର ରାସାୟନିକ ନାମ ହେଲା ଏକ୍ରିଲିକ୍। ହେଲା ପିଲାମାନେ, ସି ହେବ ସଠିକ୍ ଆନ୍ସର୍। ହେଲା, ସି ହେବ ପିଲାମାନେ 55ର। ତାପରେ ନେକ୍ସଟ, ହଁ ପିଲାମାନେ, 56ର ଏବେ ଦେଖିବା କ'ଣ ନା ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ପ୍ରସ୍ତୁତି ପାଇଁ କେଉଁଠି ବ୍ୟବହୃତ ହୁଏ? ପିଲାମାନେ, ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍ର ବ୍ୟବହୃତ ପାଇଁ ପିଲାମାନେ କେଉଁଟା ନା ବେକେଲାଇଟ୍। ପିଲାମାନେ, ଆନ୍ସର୍ ହେବ ବି, ଯେଉଁମାନେ ମାରିଛନ୍ତି ସେମାନଙ୍କର ଠିକ୍ ଅଛି। ପିଲାମାନେ, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ପିଲାମାନେ, ମିଶ୍ର ଧାତୁ ଠିକ୍ ଆନ୍ସର୍ ହେବ। ଯେଉଁମାନେ ଡି ମାରିଛ ସେମାନଙ୍କର ଠିକ୍ ଅଛି ପିଲାମାନେ। ହେଲା, ତାପରେ 58 ପିଲାମାନେ, କଳିଙ୍ଗହୀନ ଇସ୍ପାତରେ କ'ଣ କ'ଣ ଥାଏ? ପିଲାମାନେ, କଳିଙ୍ଗହୀନ ଇସ୍ପାତରେ କ'ଣ ଥାଏ ନା ପିଲାମାନେ, ଡି ଥାଏ, ନିକେଲ ଆଉ କ୍ରୋମିୟମ୍। ହେଲା, ଯେଉଁମାନେ 58 ଡି ମାରିଛ ସେମାନଙ୍କର ଠିକ୍ ଅଛି ପିଲାମାନେ। ତାପରେ 59 ପିଲାମାନେ, ପେଟ୍ରୋଲିୟମ୍ ଗ୍ୟାସରେ କେଉଁ ଉତ୍ପାଦନଟି ଅଧିକ ପରିମାଣରେ ଥାଏ? ଏଇଟା ପିଲାମାନେ 2018ର କୋଶ୍ଚିନ୍, ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ହେଲା, ଏ କୋଶ୍ଚିନ୍ କି ପିଲାମାନେ ଆନ୍ସର୍ ହେବ ସି, ବ୍ୟୁଟେନ୍ ଠିକ୍ ଆନ୍ସର୍ ହେବ। ତାପରେ ପିଲାମାନେ, 60 ନମ୍ବର କୋଶ୍ଚିନ୍, କେଉଁ କୋଇଲାରୁ ଅଧିକ ପରିମାଣରେ ତାପଶକ୍ତି ମିଳେ? ପିଲାମାନେ, କେଉଁ କୋଇଲାରୁ ଅଧିକ ପରିମାଣରେ ତାପଶକ୍ତି ମିଳେ? କେଉଁ କୋଇଲାରୁ? ଆନ୍ଥ୍ରାସାଇଟ୍ ପିଲାମାନେ, ସି ହେବ ଠିକ୍ ଆନ୍ସର୍। ହେଲା, ତାପରେ ଏବେ ନେକ୍ସଟ କୋଶ୍ଚିନ୍। ହଁ ପିଲାମାନେ, 61, ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? ପିଲାମାନେ, ଯେଉଁମାନେ ବି ଅପସନ୍ ମାରିଛ ଠିକ୍ ଅଛି ପିଲାମାନେ ସେମାନଙ୍କର। 62 ପିଲାମାନେ, କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ? ପିଲାମାନେ, ଭିତରକନିକା ପିଲାମାନେ କେନ୍ଦ୍ରାପଡ଼ାରେ ଅଛି, ଯେଉଁଠିକି ମୁଁ ବିଲଙ୍ଗସ୍ କରୁଛି। ହେଲା, 62ର ପିଲାମାନେ ଆନ୍ସର୍ କ'ଣ ହେବ ନା ବି ପିଲାମାନେ, ହେନ୍ତାଳ ବଣ। ହେଲା, ହେନ୍ତାଳ ବଣ ପିଲାମାନେ। ତାପରେ ପିଲାମାନେ, 63, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ? ପିଲାମାନେ, 63ର ଆନ୍ସର୍ ହେବ ପିଲାମାନେ ସାତପୁରା। ହେଲା, ଡି ହେବ ଠିକ୍ ଆନ୍ସର୍। ତାପରେ 64, ବଂଶଗତିର ଏକକ କିଏ ପିଲାମାନେ? ଜିନ୍ ବା କ୍ରୋମୋଜୋମ୍ ପିଲାମାନେ, ଡି ହେବ ସଠିକ୍ ଆନ୍ସର୍। ହେଲା, ତାପରେ ପିଲାମାନେ, 65 ନମ୍ବର କୋଶ୍ଚିନ୍କି ଯିବା। ହେଲା, 65 ନମ୍ବର ପିଲାମାନେ କ'ଣ ଦେଇଛି ନା ଦେଖିଦିଅ ଏଇଠି 65 ନମ୍ବର ଦେଇଛି ଦେଖ ନା ଅଣ୍ଡାରେ ଥିବା ଯେଉଁ ଧଳା ତରଳ ପଦାର୍ଥଟି କ'ଣ? ପିଲାମାନେ, ଧଳା ତରଳ ପଦାର୍ଥଟି କ'ଣ? ଆଲବୁମିନ୍। ପିଲାମାନେ, ଯେଉଁମାନେ ମାରିଛ ସେମାନଙ୍କର ଠିକ୍ ଅଛି, ସି ହେବ ଠିକ୍ ଆନ୍ସର୍। ହେଲା, ତାପରେ ନେକ୍ସଟ କୋଶ୍ଚିନ୍ କେବେ ଯିବା। ପିଲାମାନେ, ଦେଇଛି ଯେ ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ପିଲାମାନେ, 66ର ଆନ୍ସର୍ ହେବ ହେଲା ସି ପିଲାମାନେ, କୋର୍ଗୋଦଗମ। ହେଲା, ତାପରେ ପିଲାମାନେ 67ର ହେଲା, ବାଦୁଡ଼ି କେଉଁ ପ୍ରକାର ପ୍ରାଣୀ? ପିଲାମାନେ, ବାଦୁଡ଼ି ପିଲାମାନେ କେଉଁ ପ୍ରକାର ପ୍ରାଣୀ ନା ଜରାୟୁଜ ପିଲାମାନେ, ଏ ହେବ ଠିକ୍ ଆନ୍ସର୍। ତାପରେ ପିଲାମାନେ କେଉଁଟା ନା 68ର ପିଲାମାନେ, ଝିଅମାନଙ୍କର ଜୀବକୋଷରେ କେଉଁ ପ୍ରକାର ଲିଙ୍ଗୀୟ ଗୁଣସୂତ୍ର ଦେଖାଯାଏ? ପିଲାମାନେ, ସି ହେବ। ଏଟା ବି ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ହେଲା, ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ। ଏକ୍ସ ଏକ୍ସ ପିଲାମାନେ, ଏକ୍ସ ଏକ୍ସ ଥିଲେ ହେଲା ଝିଅ, ଏକ୍ସ ୱାଇ ଥିଲେ ହେଲା ପୁଅ। ପିଲାମାନେ, ନେକ୍ସଟ କ୍ଲାସ୍କୁ ଯିବା, ନେକ୍ସଟ କ୍ଲାସ୍କୁ କହୁଛି, ନେକ୍ସଟ ନମ୍ବରକୁ। ହେଲା, 69 ନମ୍ବର ପିଲାମାନେ, 69 ନମ୍ବର କ'ଣ ଦେଇଛି? କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ କିଶୋର କିଶୋରୀଙ୍କର ପରିବର୍ତ୍ତନ ଦାୟୀ? ପିଲାମାନେ, ସ୍ୱେଦ ଗ୍ରନ୍ଥି ହେଲା ଖାଇବାରେ ହେଲ୍ପ କରେ। ହେଲା ପିଲାମାନେ, ଲାଳ ଗ୍ରନ୍ଥି ବି ଖାଇବାରେ ହେଲ୍ପ କରେ। ସରି, ସ୍ୱେଦ ଗ୍ରନ୍ଥି ହେଲା ଆମର ଯେଉଁ ସ୍ୱେଟ୍ ବାହାରୁଛି, ଝାଳ ବାହାରିବାରେ ପିଲାମାନେ ସ୍ୱେଦ ଗ୍ରନ୍ଥି କାମ କରେ। ଲାଳ ଗ୍ରନ୍ଥି ପିଲାମାନେ ଖାଦ୍ୟ ହଜମରେ। ହେଲା ପିଲାମାନେ, ପୋଷ ଗ୍ରନ୍ଥି ପିଟ୍ୟୁଟାରୀ ଗ୍ଲାଣ୍ଡ। ହେଲା, ଅପସନ୍ ଡି ହେବ ଠିକ୍ ଆନ୍ସର୍। ଯେଉଁମାନେ 69ର ଡି ମାରିଛ ସେମାନଙ୍କର ଠିକ୍ ଅଛି। ତାପରେ ପିଲାମାନେ 70 ପିଲାମାନେ ସେଟ୍ ହେଲା, ସେଟ୍ର କୋଶ୍ଚିନ୍ ନୁହଁ, ତୁମେ ଆନ୍ସର୍ ଆଗେ ଲେଖିନିଅ, ତାପରେ ମିଶାଇଦେବ। ହେଲା ପିଲାମାନେ, 70 ନମ୍ବର କୋଶ୍ଚିନ୍ ଦେଖ ନା।
ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ପିଲାମାନେ, ଘର୍ଷଣ ବଳ, ବି ହେବ ଠିକ୍ ଆନ୍ସର୍ ହେଲା। 70 ନମ୍ବର ପିଲାମାନେ କ'ଣ ହେବ ନା ବି ହେବ ସଠିକ୍ ଆନ୍ସର୍। ଦେଖ, ଗୋଟେ ପେଣ୍ଡୁଟେ ଗଡ଼ୁଛି ପିଲାମାନେ, ତାକୁ ପଛପଟରୁ ପିଲାମାନେ କେଉଁ ବଳ, ପଛପଟରୁ ମାନେ ଏଇ ଯେଉଁ ସର୍ଫେସ୍ରେ ହେଲା, ସର୍ଫେସ୍ରୁ କେଉଁ ବଳ ଟାଣିକି ଧରିବ ନା ଘର୍ଷଣ ବଳ ପିଲାମାନେ, ଫ୍ରିକ୍ସନ୍ ହେଲା। ତାପରେ 71 ନମ୍ବର କୋଶ୍ଚିନ୍ ଏବେ ଦେଖ ପିଲାମାନେ। 71ର ପିଲାମାନେ କ'ଣ ହେବ ନା ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ଜରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ? ପିଲାମାନେ, 20,000 ଯେଉଁମାନେ ମାରିଛ ସେମାନଙ୍କର ଠିକ୍ ଅଛି, ଅପସନ୍ ସି ପିଲାମାନେ। 72, ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ କେତେ ଏନ୍ ଥର କମ୍ପନ ସୃଷ୍ଟି କଲେ ଆବର୍ତ୍ତକାଳ କେତେ ହେବ? ପିଲାମାନେ, ଯଦି ଏନ୍ ଥର ପାଇଁ ବାହାର କରିବା ପିଲାମାନେ, ଗୋଟିଏ ସେକେଣ୍ଡରେ ଏନ୍ଥ ହେଉଛି ପିଲାମାନେ, ହେଲା, ଏନ୍ଥ ଥର। ତାହେଲେ ଗୋଟେ ସେକେଣ୍ଡରେ ପିଲାମାନେ କେତେ ଥର ହେଉଛି ନା ଏନ୍ଥ ଥର ହେଉଛି। ତାହେଲେ ଥରକ ପାଇଁ ପିଲାମାନେ ବାହାର କଲେ କେତେ ବାହାରିବ ନା ୱାନ୍ ବାଇ ଏନ୍ଥ ପିଲାମାନେ ବାହାରିବ। ୱାନ୍ ବାଇ ଏନ୍ ଯେଉଁମାନେ ମାରିଛ ସେମାନଙ୍କର ଠିକ୍ ଅଛି ପିଲାମାନେ, ୱାନ୍ ବାଇ ଏନ୍ ହେବ ଡି ହେଲା। ତାପରେ ପିଲାମାନେ 73 ନମ୍ବର କୋଶ୍ଚିନ୍, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜାଣିପାରିବା? ପିଲାମାନେ, ଇଲେକ୍ଟ୍ରୋସ୍କୋପ୍ ପିଲାମାନେ, ଇଲେକ୍ଟ୍ରୋସ୍କୋପ୍, ଅପସନ୍ ସି ହେଲା ଠିକ୍ ଅଛି ପିଲାମାନେ, 73। ତାପରେ 74ର ପିଲାମାନେ, କାହାକୁ ଲୋହିତ ଗ୍ରହ କୁହାଯାଏ? ଲୋହିତ ଗ୍ରହ ପିଲାମାନେ କାହାକୁ କୁହାଯାଏ? ଲୋହିତ ଗ୍ରହ 74ର ଆନ୍ସର୍ ହେବ ପିଲାମାନେ ବି, ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ତାପରେ ପିଲାମାନେ 75, ସୌରମଣ୍ଡଳରେ କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ସର୍ବାଧିକ ପିଲାମାନେ ନେପଚୁନ୍। ଯେଉଁମାନେ ଡି ମାରିଛ ସେମାନେ ଠିକ୍ ଅଛି ପିଲାମାନେ। ଯେଉଁମାନଙ୍କର ସେଟ୍ ଏ ଥାଉ କିମ୍ବା ସେଟ୍ ବି ଥାଉ କିମ୍ବା ସେଟ୍ ସି ଥାଉ, ସମସ୍ତଙ୍କର କୋଶ୍ଚିନ୍ ଏକା ପିଲାମାନେ, କିନ୍ତୁ ନମ୍ବର ଖାଲି ଅଲଗା। ଆଗେ ଆନ୍ସର୍ ଲେଖିନେବ, ତାପରେ ତମେ ମିଶାଇଦେବ ସେଥିରେ। ଯେଉଁମାନଙ୍କର 25ରୁ କେତେ ରହିଲା ମୋତେ କମେଣ୍ଟରେ କହିବ ପିଲାମାନେ, ହେଲା, 25ରୁ କାହାର କେତେ ମାର୍କ ରହିଲା। ତାପରେ ନେକ୍ସଟ ପିଲାମାନେ ଅଲଗା କୋଶ୍ଚିନ୍ ଡିସ୍କସନ୍ କରିବା।